ଅପରାଧୀକରଣ ହେଉ ପରକୀୟା ପ୍ରୀତି, ଏନେଇ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ସଂସଦୀୟ କମିଟି। ବିବାହ ଏକ ପବିତ୍ର ବ୍ୟବସ୍ଥା ଏବଂ ଏହାକୁ ସୁରକ୍ଷିତ ରଖିବା ଜରୁରୀ ବୋଲି ଭାରତୀୟ ନ୍ୟାୟ ସଂହିତା ବିଲ୍ ଉପରେ ଏକ ରିପୋର୍ଟରେ ଏହି କମିଟି ସୁପାରିଶ କରିଛି। ସଂଶୋଧିତ ବ୍ୟଭିଚାର ଆଇନକୁ ଲିଙ୍ଗ ନିରପେକ୍ଷ ଭାବରେ ଅପରାଧ ବିବେଚନା କରାଯିବା ଏବଂ ଉଭୟ ପକ୍ଷରୁ ଉତ୍ତରଦାୟୀ କରାଯିବାକୁ ଏହି ରିପୋର୍ଟରେ ଯୁକ୍ତି ବଢ଼ାଯାଇଛି। ଯଦି କମିଟିର ରିପୋର୍ଟକୁ ସରକାର ଗ୍ରହଣ କରନ୍ତି, ତେବେ ଏହା 2018ରେ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ପରକୀୟା ପ୍ରୀତି ଅପରାଧ ନୁହେଁ ବୋଲି ଦେଇଥିବା ଐତିହାସିକ ରାୟର ପରିପନ୍ଥୀ ହେବ। ଗତ ଅଗଷ୍ଟରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଷ୍ଟାଣ୍ଡିଂ କମିଟିକୁ ଏହି ରିପୋର୍ଟ ପଠାଯାଇଥିଲା। ପୂର୍ବରୁ ଆଇପିସି ଧାରା 497 ଅନୁସାରେ ପରକୀୟା ପ୍ରୀତିକୁ ଅପରାଧ ବିବେଚନା କରାଯାଉଥିଲା। ଏଥିରେ କୁହାଯାଇଥିଲା, ଯଦି କୌଣସି ପୁରୁଷ କୌଣସି ବିବାହିତା ମହିଳାଙ୍କ ସହିତ ତାଙ୍କ ସହମତିରେ ଶାରୀରିକ ସମ୍ପର୍କ ରଖନ୍ତି, ଏଭଳି ମାମଲାରେ ମହିଳାଙ୍କ ସ୍ୱାମୀଙ୍କ ଅଭିଯୋଗ ଆଧାରରେ ସମ୍ପୃକ୍ତ ପୁରୁଷଙ୍କ ବିରୁଦ୍ଧରେ ମକଦ୍ଦମା ଚାଲିପାରୁଥିଲା। ହେଲେ ଜଣେ ବିବାହିତ ପୁରୁଷ କୌଣସି ଅବିବାହିତା ଯୁବତୀ କିମ୍ବା ବିଧବା ମହିଳାଙ୍କ ସହିତ ସହମତିରେ ଶାରୀରିକ ସମ୍ପର୍କ ରଖୁଥିଲେ, ତାକୁ ଏହି ଆଇନ ଅନୁସାରେ ଅପରାଧ ବିବେଚନା କରାଯାଉନଥିଲା। ସେଭଳି ସମ୍ପୃକ୍ତ ମହିଳାଙ୍କୁ ମଧ୍ୟ ଏଥିରେ କେବେ ଦୋଷୀ ମନେ କରାଯାଉନଥିଲା। ଧାରା 497 ଅନୁସାରେ ଦୋଷୀ ସାବ୍ୟସ୍ତ ହେଉଥିବା ପୁରୁଷଙ୍କୁ 5 ବର୍ଷ ଜେଲ୍ ଦଣ୍ଡ ଏବଂ ଜରିମାନାର ପ୍ରାବଧାନ ଥିଲା। କିନ୍ତୁ 2018ରେ ସୁପ୍ରିମକୋର୍ଟ ଏହି ଧାରାକୁ ଅକାମୀ କରିଦେଇଥିଲେ।